ବାଲେଶ୍ୱରରେ ଅନୁଭବ ମହାନ୍ତି ହେଲେ ହଟହଟା। ହଁ ଆଜ୍ଞା ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କର ଛକିଶୂନ ଫିଲ୍ମର କମ୍ପ୍ଲିଟ୍ ଅଡ଼ିଓ ଲଞ୍ଚର ଗୋଟେ ବହୁତ ବଡ଼ ଗ୍ରାଣ୍ଡ ସେଲିବ୍ରେଟ୍ ହେଉଥିଲା ବାଲେଶ୍ୱରରେ। ହଁ ଆଜ୍ଞା, ବାଲେଶ୍ୱରରେ ଯେତେବେଳେ ସେଲିବ୍ରେସନ୍ ଚାଲିଥିଲା, ସେହି ସମୟରେ ପୋଲିସ ବାବୁ ପଳେଇ ଆସିଥିଲେ ମଝିକୁ ଆଣ୍ଡ ବନ୍ଦ କରିଦେଇଥିଲେ ପ୍ରୋଗ୍ରାମ। ସୋ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏଇ ଭିଡ଼ିଓରେ ଆମେ ଏଇ ବିଷୟରେ କମ୍ପ୍ଲିଟଲି କଥା ହେବା କି 8 ଜୁନ୍ ରାତି 10ଟାରେ ବାଲେଶ୍ୱରରେ ଅନୁଭବଙ୍କ ସହିତ କ'ଣ ଘଟିଲା ଆଣ୍ଡ ସେଠାକୁ ପୋଲିସ କ'ଣ ପାଇଁ ଆସିଥିଲା। ସୋ ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଛକିଶୂନ ଫିଲ୍ମ 12 ଜୁନରେ ରିଲିଜ୍ ହେବାକୁ ଯାଉଅଛି। ସେଥିଲାଗି ତାର ଅଡ଼ିଓ ରିଲିଜ୍ରେ ବାଲେଶ୍ୱର ଗ୍ରାମକୁ ଚୁଜ୍ କରାଯାଇଥିଲା କି ସେଠାରେ ଗୋଟେ ବହୁତ ବଡ଼ ଅଡ଼ିଓ ଲଞ୍ଚର ଶୋଭା କରାଯିବ ଆଣ୍ଡ ସବୁ ପ୍ରୋଗ୍ରାମ ମଧ୍ୟ ଠିକ୍ଠାକ୍ ଚାଲିଥିଲା। ଛକିଶୂନ ଫିଲ୍ମର ପ୍ରତ୍ୟେକଟି cast and crew, producer, director ସମସ୍ତେ ଆସିଥିଲେ। ଜାଗୃତି ମ୍ୟାମ୍ଙ୍କ ସହିତ ଅନୁଭବ ଭାଇ ମଧ୍ୟ ଆସିଥିଲେ, ଅଭିଷେକ ପଣ୍ଡା ଆସିଥିଲେ, ଲିଡ୍ ହିରୋଇନ୍ ଶୀତଲ ମଧ୍ୟ ଆସିଥିଲେ, ଦିବ୍ୟା ମ୍ୟାମ୍ ବି ଆସିଥିଲେ, କୋରିଓଗ୍ରାଫର ବିଦୁ ସାର୍ ମଧ୍ୟ ଆସିଥିଲେ ଆଣ୍ଡ ଅନ୍ୟାନ୍ୟ କ୍ୟାରେକ୍ଟର ମାନେ ମଧ୍ୟ ଆସିଥିଲେ। କିନ୍ତୁ ସେଇଠାରେ ଯେତେବେଳେ ପ୍ରୋଗ୍ରାମ ବହୁତ ସୁରୁଖୁରୁରେ ଚାଲିଥିଲା, ବାଳୁଙ୍ଗା ଟୋକା ଗୀତରେ ମଧ୍ୟ ଡ୍ୟାନ୍ସ ଚାଲିଥିଲା, ତୁ କି ସେଇ ସପନ ପରି ଗୀତରେ ମଧ୍ୟ ଡ୍ୟାନ୍ସ ଚାଲିଥିଲା ଆଣ୍ଡ ଆହୁରି ଦୁଇଟି ତିନୋଟି ଗୀତ ଏଇ ଫିଲ୍ମରେ ରହିଅଛି ବୋଲି ଯାହା କୁହାଯାଉଛି। କିନ୍ତୁ ପ୍ରୋଗ୍ରାମଟି ଷ୍ଟାର୍ଟ ହଉ ହଉ ବହୁତ ବିଳମ୍ବ ହୋଇଯାଇଥିଲା। ଅନୁଭବ ମହାନ୍ତି ଆସି ଯେତେବେଳେ ଷ୍ଟେଜ୍ ଉପରେ ନିଜର ବାଇଟ୍ ଦେବା ଷ୍ଟାର୍ଟ କରିଥିଲେ, ସେତେବେଳକୁ ରାତି 10ଟା କ୍ରସ୍ କରିଯାଇଥିଲା। ଆଣ୍ଡ ବାଲେଶ୍ୱର ପୋଲିସଙ୍କ ନିୟମ ଅନୁସାରେ ରାତି 10ଟା ପରେ କୌଣସି ବି ଜାଗାରେ କିଛି ବି ଫଙ୍କସନ୍ ହେଇପାରିବନି କି ଲାଇଟ୍ ଆଣ୍ଡ ସାଉଣ୍ଡ ବାଜିପାରିବନି। ସେଥିଲାଗି ରାତି 10ରୁ 10:30 ଭିତରେ ପୋଲିସ ମାନେ ପହଞ୍ଚି ଯାଇଥିଲେ ସେଇ ଷ୍ଟେଜ୍ ପାଖରେ। ଆଣ୍ଡ ଷ୍ଟେଜ୍ ପାଖରେ ପହଞ୍ଚି ସାରିଲା ପରେ ସେମାନେ କମ୍ପ୍ଲିଟଲି ଫାଷ୍ଟ ଆଗ ଷ୍ଟେଜ୍ର ଲାଇଟ୍ ଆଣ୍ଡ ସାଉଣ୍ଡକୁ କଟ୍ କରିଥିଲେ। କାରଣ ଆପଣମାନେ ମଝିରେ ଦେଖିପାରୁଥିବେ କି ଅନୁଭବ ମହାନ୍ତି ବିନା ମାଇକ୍ରେ ବାଇଟ୍ ଦେଉଛନ୍ତି। ଏହା ମାନେ ପୋଲିସ ଏହାକୁ କ୍ଲିଅରଲି ମନା କରିଥିଲେ କି ଆପଣ ସାଉଣ୍ଡ କିମ୍ବା ଲାଇଟ୍ର ୟୁଜ୍ କରିପାରିବେ ନାହିଁ। ତ ଏଇଟା ଗୋଟେ ଅନୁଭବ ମହାନ୍ତିକୁ ବଡ଼ ଝଟକା ଥିଲା। ରାତି 10ଟାରେ ସେ ବାଲେଶ୍ୱରରେ ବହୁତ ହଟହଟା ହେଇଛନ୍ତି। ପୋଲିସ ମାନେ ତାଙ୍କୁ ତାଙ୍କ କାମ କରିବାରେ ଡିଷ୍ଟର୍ବ ମଧ୍ୟ କରିଥିଲେ। କିନ୍ତୁ ଏଠାରେ କାହାର ଭୁଲ ମଧ୍ୟ କୁହାଯାଇପାରିବ ନାହିଁ, କାରଣ ପୋଲିସ ମାନେ କମ୍ପ୍ଲିଟଲି ତାଙ୍କ ଡ୍ୟୁଟି କରୁଥିଲେ। ଆଣ୍ଡ ଯେହେତୁ ଅନୁଭବ ମହାନ୍ତି ଗୋଟେ ରାଜନୈତିକ ଦଳରେ ମଧ୍ୟ ଅଛନ୍ତି, ସେ ଜାଣିଛନ୍ତି ଆଇନ କାନୁନ କ'ଣ ଆଣ୍ଡ ତାକୁ କିପରି ବ୍ୟବହାର କରାଯାଏ। ଆଣ୍ଡ ସେ ମଧ୍ୟ ପୋଲିସକୁ ବହୁତ କୋଅପରେଟ୍ କରିଥିଲେ। ବାସ୍, ପୋଲିସ ମାନେ ଆସିଥିଲେ ଆଣ୍ଡ ଷ୍ଟେଜ୍ର ଲାଇଟ୍ ଆଣ୍ଡ ସାଉଣ୍ଡ କନେକ୍ସନକୁ କାଟି ଦେଇଥିଲେ। କିନ୍ତୁ ତାହାପରେ ମଧ୍ୟ ଅନୁଭବ ମହାନ୍ତି ନିଜର ବାର୍ତ୍ତା ରଖିଥିଲେ ବାଲେଶ୍ୱର ଗ୍ରାମବାସୀଙ୍କ ଆଗରେ। ଆଣ୍ଡ ବାର୍ତ୍ତା ରଖି ସେ କହିଥିଲେ କି ଆପଣମାନେ ଛକିଶୂନ ଫିଲ୍ମକୁ ନିଶ୍ଚିନ୍ତ ଦେଖିବାକୁ ଆସିବେ। ଆଣ୍ଡ ଛକିଶୂନ ଫିଲ୍ମରେ ସେ ଅଭିଜିତ ମଜୁମଦାର ଆଣ୍ଡ ହ୍ୟୁମାନ ସାଗରକୁ ମିସ୍ ମଧ୍ୟ କରୁଛନ୍ତି। କିନ୍ତୁ ଏ ସବୁଥିରେ ଗୋଟିଏ ବଡ଼ କଥା ହେଉଛି କି ବାଲେଶ୍ୱର ଗ୍ରାମରେ 10ଟାରୁ 10:30 ଭିତରେ ଯେତେବେଳେ ଲାଇଟ୍ ଆଣ୍ଡ ସାଉଣ୍ଡର ବ୍ୟବସ୍ଥା ନଥିଲା କି ପୋଲିସ ରୁଲ୍ ଅନୁସାରେ ଲାଇଟ୍ ଆଣ୍ଡ ସାଉଣ୍ଡ କରିବା ଗୋଟେ ଦଣ୍ଡନୀୟ ଅପରାଧ, ତାହେଲେ ଇଭେଣ୍ଟର ମ୍ୟାନେଜର ଯିଏ ଥିଲେ ସେ କରୁଥିଲେ କ'ଣ? ସେ କ'ଣ ଏହି ନିୟମ କାନୁନକୁ ଜାଣିନଥିଲେ ନା ଏସବୁ ଷ୍ଟଡି ନ କରି ସେ ରାତି 10ଟା ପରେ ଏହି ପ୍ରୋଗ୍ରାମକୁ ରଖିଥିଲେ? ତ ବର୍ତ୍ତମାନ ସବୁଠୁ ବଡ଼ କ୍ୱେଶ୍ଚିନ୍ ଆସୁଛି କି ଏହି ଇଭେଣ୍ଟର ଯିଏ ମ୍ୟାନେଜର ଥିଲେ, ସେ ଏମିତି ପ୍ରକାର ଭୁଲ କଲେ କ'ଣ ପାଇଁ, ଯାହା ସାରା ଲୋକଙ୍କ ଆଗରେ ଅନୁଭବ ମହାନ୍ତି ଏତେ ହଟହଟା ହେଲେ କ'ଣ ପାଇଁ? ତ ଏ ନେଇ ସବୁଠୁ ବଡ଼ କ୍ୱେଶ୍ଚିନ୍। ଆଣ୍ଡ କିଛି ନାହିଁ, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ ମାସିଭ୍ ଅଛନ୍ତି, ଏଥିରେ ତାଙ୍କର କିଛି ବି ଫରକ ଯାଇ ଆସେ ନାହିଁ। ତ ଯେହେତୁ ସେ ଗୋଟେ ଏତେ ବଡ଼ ଶୋକୁ ଯାଇଥିଲେ ଆଉ ନିଜ ଫିଲ୍ମର ପ୍ରମୋସନ୍ କରିବା ଲାଗି, ଟିକେ ତ ତାଙ୍କୁ ଝଟକା ଲାଗିଥିବ। କିନ୍ତୁ ତଥାପି ବି ସେ ସବୁ ମିଡ଼ିଆ ଚ୍ୟାନେଲମାନଙ୍କୁ ବାଇଟ୍ ଦେଇଥିଲେ, ଶୀତଲ ମଧ୍ୟ ବାଇଟ୍ ଦେଇଥିଲେ। କିନ୍ତୁ ଓଭରଅଲ୍ ଷ୍ଟୋରି ଏଇଆ ଥିଲା କି ରାତି 10ରୁ 10:30 ପରେ ବାଲେଶ୍ୱରରେ ଲାଇଟ୍ ଆଣ୍ଡ ସାଉଣ୍ଡର ବାଜିବା ମନା। ସେଥିଲାଗି ପୋଲିସ ମାନେ ତାଙ୍କ ଶୋରେ ପଶି ସବୁ ଛିନଭିନ କରିଦେଇଥିଲେ ଆଣ୍ଡ ତାଙ୍କ ଶୋର ବ୍ୟାଣ୍ଡ ବଜାଇ ଦେଇଥିଲେ। ତ ଏତିକି ଥିଲା ଆଜିର ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେ ଯାଏଁ ଆପଣମାନେ ଭଲରେ ଥାନ୍ତୁ ଆଣ୍ଡ ଏଇଭଳି ଅଲିଉଡ଼ ରିଲେଟେଡ୍ ନ୍ୟୁଜ୍ ଦେଖିବା ଲାଗି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସୋ ରହିଲୁ, ଜୟ ଜଗନ୍ନାଥ।